ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଧିକାରୀ ଲାଞ୍ଚ ନେବା ବେଳେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ଧରିଛି ଭିଜିଲାନ୍ସ। ଜୟପାଟଣାର ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଉପଜିଲ୍ଲାପାଳ। ଭିଜିଲାନ୍ସ ପକ୍ଷରୁ ଉପଜିଲ୍ଲାପାଳଙ୍କ ଘରେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉ ବେଳେ ଉପଜିଲ୍ଲାପାଳ ଧୀମାନଙ୍କ ବାସଭବନରୁ ନଗଦ 47 ଲକ୍ଷ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ବିଭାଗର ଅଧିକାରୀ ନେଇ ଚଢ଼ାଉ ଜାରି ରହିଛି। ରଜରେ ଭିଜିବ ଓଡ଼ିଶା, ଆସୁଛି ଲଘୁଚାପ, ସକ୍ରିୟ ହେବ ମୌସୁମୀ ବାୟୁ, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 14ରୁ 16 ଜୁନ୍ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 12 ଜୁନ୍ ପରଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ସହିତ 14 ତାରିଖଠାରୁ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିପାରେ। ଏଥିସହ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ 26ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଉପରେ ପାଗ ମେଘୁଆ ରହିବ। 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଥମ କେନ୍ଦ୍ରାପଡ଼ା ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ କରିବାକୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତ୍ରିରଙ୍ଗା ରାଲିରେ ସାମିଲ ହେବେ ସିଏମ୍। ମାଉସୀମା ମନ୍ଦିରଠାରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଏହି ରାଲି ଆୟୋଜନ କରାଯିବ। ପରେ ବଳଦେବଜୀଉଙ୍କୁ ଦର୍ଶନ ଏବଂ ସମୀକ୍ଷା ବୈଠକ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ସ୍ଥାନୀୟ ସ୍ୱୟଂଶାସିତ ମହାବିଦ୍ୟାଳୟରେ ହେଲିକପ୍ଟର ଯୋଗେ ଓହ୍ଲାଇବା ପରେ କାର୍ ଯୋଗେ କାର୍ଯ୍ୟକ୍ରମ ସ୍ଥଳକୁ ପହଞ୍ଚିବେ। ତ୍ରିରଙ୍ଗା ଶୋଭାଯାତ୍ରା ପରେ ବଳଦେବଜୀଉ ମନ୍ଦିର ଯାଇ ଦର୍ଶନ କରିବେ। ପରେ ସର୍କିଟ୍ ହାଉସ୍ଠାରେ ସମୀକ୍ଷା ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଥର ପାଇଁ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଆସୁଥିବାରୁ ଅନେକ ପ୍ରକଳ୍ପ ନେଇ ଦାବି ରହିଥିବା ବେଳେ କିଛି ନୂଆ ଘୋଷଣା କରିପାରନ୍ତି ବୋଲି ଆଶା ରଖିଛନ୍ତି କେନ୍ଦ୍ରାପଡ଼ାବାସୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗତକାଲି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପୁରୀ ବଡ଼ଦାଣ୍ଡରେ ମଦ ଆମିଷ ବିକ୍ରି ଉପରେ କଟକଣା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଶ୍ରୀମନ୍ଦିରର 2 କିଲୋମିଟର ପରିଧି ଭିତରେ କୌଣସି ମଦ ଦୋକାନ କିମ୍ବା ବାର୍ ରହିବ ନାହିଁ। ସେହିପରି ବଡ଼ଦାଣ୍ଡରେ ଆମିଷ ବିକ୍ରି ମଧ୍ୟ ହେବ ନାହିଁ। ମାଛ ମାଂସ ଦୋକାନ ସାଙ୍ଗକୁ ମଦ ଦୋକାନ ବି ହଟିବ। ଏନେଇ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ଏଥିସହ ପୁରୀକୁ ପିଲିଗ୍ରିମ୍ ସିଟି ଲୁକ୍ ଦିଆଯିବ। ଶ୍ରୀମନ୍ଦିର ନିକଟରେ ଥିବା କୋଠାବାଡ଼ିଗୁଡ଼ିକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ରହିବ ଏବଂ ସମ୍ମୁଖ ଭାଗରେ କଳିଙ୍ଗ ସ୍ଥାପତ୍ୟ ଢାଞ୍ଚା ରହିବ। ସେହିପରି ବଡ଼ଦାଣ୍ଡରେ ଥିବା ସବୁ ଘରର ଲୁକ୍ ବଦଳିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ଏବଂ ଶ୍ରୀମନ୍ଦିର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଅଧିକ ସୁବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି, ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ନାଟମଞ୍ଚ ଅଞ୍ଚଳକୁ ଶୀତତାପ ନିୟନ୍ତ୍ରିତ କରାଯିବ। ଏହା ସହ ଅଯଥା ଭିଡ଼ କମାଇବା ପାଇଁ ପୁରୀ ସହର ବିଭିନ୍ନ ସ୍ଥାନରେ ଡିଜିଟାଲ ଡିସପ୍ଲେ ଜରିଆରେ ଠାକୁରଙ୍କ ନୀତିକାନ୍ତି ସମୟ ସାରଣୀ ରହିବ। ଭୁବନେଶ୍ୱରରେ ମାଟି ତଳେ ଯିବ ମେଟ୍ରୋ। ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପାଇଁ ସର୍ଭେ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱରର ସୌନ୍ଦର୍ଯ୍ୟକୁ ଅକ୍ଷୁଣ୍ଣ ରଖିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରେ ହେବନି ଏଲିଭେଟେଡ୍ ମେଟ୍ରୋ। ନୂଆ ଆଲାଇନମେଣ୍ଟ ପାଇଁ ନଜର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ଆଇନ ମନ୍ତ୍ରୀ କହିଛନ୍ତି। 2026ରେ ବିଜେପି ଟାର୍ଗେଟରେ ତାମିଲନାଡୁ ଏବଂ ପଶ୍ଚିମବଙ୍ଗ। ଏନେଇ ଦଳ କରୁଛି ଜୋରଦାର ପ୍ରୟାସ। ଦଳର ଉତ୍ସାହ ଦେଖି ଶାହା କହିଛନ୍ତି, 2026ରେ ତାମିଲନାଡୁରେ ଏଆଇଏଡିଏମ୍କେ ସହ ମିଶି ସରକାର ଗଠନ କରିବୁ। ଆଜି ଷ୍ଟାଲିନଙ୍କ ଗଡ଼ ତାମିଲନାଡୁରେ ଗର୍ଜିଛନ୍ତି ଅମିତ ଶାହା। ସେ କହିଛନ୍ତି, 2025ରେ କେଜରିୱାଲଙ୍କୁ ଦିଲ୍ଲୀରୁ ହଟାଇଲୁ। ଦୀର୍ଘ 27 ବର୍ଷ ପରେ ପୁଣି ଦିଲ୍ଲୀ ରାଜଧାନୀରେ ବିଜେପି କ୍ଷମତାକୁ ଫେରିଲା। ତେଣୁ 2025ରେ ଦିଲ୍ଲୀ ଭଳି 2026ରେ ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ଏନ୍ଡିଏ ଏବଂ ବିଜେପି ସରକାର ଗଠନ ହେବାକୁ ଯାଉଛି। 2026ରେ ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ହେବ ବିଧାନସଭା ନିର୍ବାଚନ। ତାମିଲନାଡୁ ଷ୍ଟାଲିନଙ୍କ ଦଳ ଡିଏମ୍କେ ଏବଂ ପଶ୍ଚିମବଙ୍ଗରେ ମମତାଙ୍କ ପାର୍ଟି ଟିଏମ୍ସିକୁ ଚ୍ୟାଲେଞ୍ଜ ଦେଇଛନ୍ତି ଅମିତ ଶାହା। ଦୁଇଟି ଯାକ ବଡ଼ ବଡ଼ ରାଜ୍ୟରେ ନିର୍ବାଚନ ଜିତିବା ନେଇ ଆଶାବାଦୀ ରହିଛନ୍ତି ଶାହା। ଡରାଇଲେ ଯାତ୍ରା ମାଲିକ, ଡରିଗଲେ ଭିଲେନ୍। ଭୁବନେଶ୍ୱର ଖଣ୍ଡଗିରି ଯାତ୍ରା ମାଲିକ ସଂଘର ବୈଠକ ବସିଥିଲା। ବୈଠକକୁ ଯାତ୍ରା ଭିଲେନ୍ ସଞ୍ଜୟ ଭୋଳ, କମେଡିଆନ ପ୍ରତାପ ପ୍ରମୁଖଙ୍କୁ ଡକାଯାଇଥିଲା। ଗଣମାଧ୍ୟମରେ ଦେଇଥିବା ବିବୃତ୍ତି ନେଇ ଭୁଲ ମାଗିବାକୁ କହିଥିଲେ ଯାତ୍ରା ମାଲିକ। ଆଉ ବୈଠକରେ ନିଜ ଭୁଲ ସ୍ୱୀକାର କରିବା ସହ କ୍ଷମା ପ୍ରାର୍ଥନା କରିଥିଲେ ସଞ୍ଜୟ ଭୋଳ। ଏଥିସହ ଯାତ୍ରା ମାଷ୍ଟରଙ୍କୁ ଭେଟି ସଞ୍ଜୟ ଭୁଲ ମାଗିବା ସହ ଦୋଷ ସ୍ୱୀକାର କରିଛନ୍ତି। ନିକଟ ନ୍ୟୁଜ୍ 18 ଓଡ଼ିଆର ପଡକାଷ୍ଟରେ ସଞ୍ଜୟ ଭୋଳ କହିଥିଲେ, ଅପେରା ପାଇଁ ଲେଖାଯାଉଥିବା ନାଟକ କପି ହେଉଛି, ଲେଖାର ମାନ ଦିନକୁ ଦିନ କମୁଛି, ଭଲ ନାଟକ ଲେଖାଯାଉନାହିଁ କି ଭଲ ଲେଖକ ନାହାନ୍ତି। ଏହାକୁ ନେଇ ଅପେରା ମାଷ୍ଟର ଆସୋସିଏସନ ସଞ୍ଜୟଙ୍କ ଉପରେ ଖପା ହୋଇ ତାଙ୍କୁ ଆଜୀବନ ବାଛନ୍ଦ କରିଥିଲେ। ସେହିପରି ଅନନ୍ତ ଧଳଙ୍କ ବିରୋଧରେ ମନ୍ତବ୍ୟ ଦେଇଥିବାରୁ ଭୁଲ ମାଗିଲେ ଯାତ୍ରା ହାସ୍ୟ ଅଭିନେତା ପ୍ରତାପ ମହାନ୍ତି।
ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଏଲନ୍ ମସ୍କ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ସମ୍ପର୍କ। ଆରୋପ ପ୍ରତ୍ୟାରୋପ ପରେ ଏବେ ଉଭୟ ପରସ୍ପରକୁ ଦେଲେଣି ଖୋଲାଖୋଲି ଧମକ, ଯାହା ଦର୍ଶାଇଲେଣି ଯାହା ଆଗକୁ ଭୟଙ୍କର ହେବା ପାଇଁ ଯାଉଛି। ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଶତ୍ରୁର ଶତ୍ରୁ ମିତ୍ର, ଏମିତି କିଛି ମସ୍କ ସଂକେତ ଦେବା ପରେ ଚିହିଁକି ଉଠିଛନ୍ତି ଟ୍ରମ୍ପ। ଚର୍ଚ୍ଚା ହେଉଛି ଆଗକୁ ଡେମୋକ୍ରାଟକୁ ଖୋଲା ସମର୍ଥନ କରିପାରନ୍ତି ମସ୍କ, ଯାହାକୁ ନେଇ ଟ୍ରମ୍ପ ଦେଇଛନ୍ତି ବଡ଼ ଚେତାବନୀ। ଡେମୋକ୍ରାଟକୁ ସମର୍ଥନ ନ କରିବାକୁ କହିଛନ୍ତି, ଏପରିକି ସମର୍ଥନ କଲେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି। ସେହିପରି ମସ୍କଙ୍କ ସହ ଆଉ ବୁଝାମଣା ହେବନି ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଟ୍ରମ୍ପଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଛନ୍ତି ମସ୍କ। ଜେଫ୍ରି ଏପ୍ଷ୍ଟିନ୍ଙ୍କ ସହ ଟ୍ରମ୍ପଙ୍କୁ ଯୋଡ଼ିଛନ୍ତି ମସ୍କ। ସେକ୍ସ ସ୍କାଣ୍ଡାଲ ଏବଂ ମାନବ ଚାଲାଣ ମାମଲାରେ ଦୋଷୀ ହେଉଛନ୍ତି ଏପ୍ଷ୍ଟିନ୍। ତେଣୁ ଏଭଳି ଜଣେ ବ୍ୟକ୍ତିଙ୍କ ସହ ଟ୍ରମ୍ପଙ୍କ ନାଁକୁ ଯୋଡ଼ି ପୁରୁଣା ଘାରେ ଚୂନ ଲଗାଇବା ଭଳି କାର୍ଯ୍ୟ କରିଛନ୍ତି ମସ୍କ। ଟ୍ରମ୍ପଙ୍କ ସହ ମତଭେଦ ପରେ ମସ୍କ କହିଥିଲେ, ଅସଲ ବୋମା ପକାଇବାର ସମୟ ଆସିଛି। ତାପରେ ଏପ୍ଷ୍ଟିନ୍ଙ୍କ କଥା ଉଲ୍ଲେଖ କଲେ। ଟ୍ୱିଟ୍ କରିବାର କିଛି ସମୟ ପରେ ଏହାକୁ ଡିଲିଟ୍ କରିଦେଇଥିଲେ ମସ୍କ। ତେବେ ଟ୍ରମ୍ପଙ୍କୁ ଘେରିବା ପାଇଁ ବିରୋଧୀଙ୍କୁ ମିଳିଯାଇଥିଲା ବଡ଼ ଲିଙ୍କ। ମସ୍କଙ୍କ ଟ୍ୱିଟ୍ ପରେ ଟ୍ରମ୍ପଙ୍କୁ ଘେରିଥିଲେ ବିରୋଧୀ। ଏଥିସହ ଜେଫ୍ରି ଏପ୍ଷ୍ଟିନ୍ଙ୍କ ଫାଇଲ୍ ସାର୍ବଜନୀନ କରିବାକୁ ଦାବି କରିଛନ୍ତି। ଆଜି ଦ୍ୱିତୀୟ ରଥ ସମନ୍ୱୟ ବୈଠକ। ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସମନ୍ୱୟ ବୈଠକ। ଶୃଙ୍ଖଳିତ ରଥଯାତ୍ରା ନେଇ ହେବ ବିସ୍ତୃତ ଆଲୋଚନା। ବୈଠକରେ ବିଭିନ୍ନ ବିଭାଗ ଅଧିକାରୀ ସେମାନଙ୍କ ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ। ରଥ ନିର୍ମାଣଠାରୁ ଆରମ୍ଭ କରି ରଥଯାତ୍ରା ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଆଇନ କାନୁନ ବ୍ୟବସ୍ଥା ଓ ରଥଯାତ୍ରାକୁ ନେଇ ତମାମ ବ୍ୟବସ୍ଥାବଳୀ ଉପରେ ବୈଠକରେ ଆଲୋଚନା ହେବ। ସେପଟେ ଆଉ ଦିନକ ପରେ ସ୍ନାନ ପୂର୍ଣ୍ଣିମା। ଆଜି ତ୍ରୟୋଦଶ ତିଥିରେ ଦୈତାପତି ସେବକମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ରଥଯାତ୍ରା ଶେଷ ପର୍ଯ୍ୟନ୍ତ ନୀତିକାନ୍ତି ସମ୍ପାଦିତ କରିବେ। ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି ପୂର୍ବରୁ ଦୈତାପତି ସେବକମାନେ ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ଅନେକ ନୀତିକାନ୍ତି କରିଥିଲେ ଏବଂ ପହଣ୍ଡି ହୋଇ ସ୍ନାନ ମଣ୍ଡପକୁ ଆସିବେ ଚତୁର୍ଦ୍ଧାମୂର୍ତ୍ତି। ଆସନ୍ତା 13 ତାରିଖରୁ କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେବ ବିକାଶ ମେଳା ଓ ନାରୀ ଶକ୍ତି ସମ୍ମିଳନୀ। କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ପୂର୍ବରୁ କାର୍ଯ୍ୟକ୍ରମର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ବିକାଶ ମେଳା ଓ ନାରୀ ଶକ୍ତି ସମ୍ମିଳନୀର ପ୍ରସ୍ତୁତି ନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ବୈଠକ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ତ ରୂପରେଖ ପ୍ରସ୍ତୁତ କରାଯାଇଛି। ସେହିଭଳି ଜିଲ୍ଲାର 26ଟି ବିଭାଗର ବିକାଶମୂଳକ ଯୋଜନା ଏବଂ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଛନ୍ତି କେଭି ସିଂଦେଓ। ସାରା ଦେଶ ତଥା ରାଜ୍ୟରେ ବର୍ତ୍ତମାନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ମାତ୍ରାଧିକ ବୃଦ୍ଧି ପାଇଛି, ଯାହାଦ୍ୱାରା ଦେଶ ତଥା ରାଜ୍ୟରେ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି। ବର୍ତ୍ତମାନ ସାରା ଦେଶରେ ବିଭିନ୍ନ ରାଜ୍ୟରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ବିତାଡ଼ିତ କରାଯାଉଥିବା ବେଳେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଚିହ୍ନଟ ମଧ୍ୟ କରାଯାଇ ନାହିଁ। ଏଣୁ ଏମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରି ବିତାଡ଼ିତ କରିବା ପାଇଁ ଦାବି କରିଛି ସନାତନୀ କେଶରିଆ ହିନ୍ଦୁ ବାହିନୀ। କେନ୍ଦ୍ରରେ ମୋଦି ସରକାରଙ୍କ 11 ବର୍ଷ ପୂର୍ତ୍ତି ଉପଲକ୍ଷେ ବାଲୁକା କଳା ଶୁଭେଚ୍ଛା। ପୁରୀ ନୀଳାଦ୍ରି ବିଚ୍ ପରିସରରେ ଏକ ସୁନ୍ଦର ବାଲୁକା କଳା ନିର୍ମାଣ କରି 11 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତ ସରକାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। 2014 ମସିହାଠାରୁ କେନ୍ଦ୍ର ସରକାରଙ୍କ ଯାହା ବି ଯୋଜନା ରହିଛି, ତାକୁ ଏହି ବାଲୁକା କଳାରେ ସ୍ଥାନ ଦିଆଯାଇଛି ଏବଂ ଯାହା ସହ ଜର୍ଣ୍ଣି ଟୁ ବିକଶିତ ଭାରତ ଲେଖା ମଧ୍ୟ ସ୍ଥାନ ଦିଆଯାଇଛି। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହି ବାଲୁକା ଶିଳ୍ପୀ କରିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ଭାବରେ 11 ବର୍ଷର ଉତ୍ସର୍ଗୀକୃତ ସେବା ପୂରଣ ପାଇଁ ଅବସରରେ 6 ଫୁଟ ଉଚ୍ଚର ବାଲୁକା କଳା ତିଆରି କରିଥିବା ସହ 5 ଟନ୍ର ବାଲି ମଧ୍ୟ ଏହି ବାଲୁକା କଳାରେ ବ୍ୟବହାର କରାଯାଇଛି। ଦେଶସାରା ଲୋକମାନେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର 11 ବର୍ଷର ଯାତ୍ରା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅକ୍ଳାନ୍ତ ନେତୃତ୍ୱ, ଅଟଳ ପ୍ରତିବଦ୍ଧତା ଏବଂ ପରିବର୍ତ୍ତନକାରୀ ଦୃଷ୍ଟିକୋଣ ପାଇଁ ହୃଦୟସ୍ପର୍ଶୀ କୃତଜ୍ଞତା ପ୍ରକାଶ କରିଛନ୍ତି ସୁଦର୍ଶନ। ଭାରତୀୟ କ୍ରିକେଟର ରିଙ୍କୁ ସିଂ ଏବଂ ସମାଜବାଦୀ ପାର୍ଟି ସାଂସଦ ପ୍ରିୟା ସରୋଜ ପ୍ରଫେସନାଲ ଭାବରେ ନୁହେଁ, ଅଲଗା ମଇଦାନରେ ହୋଇଥିଲେ ବି ଆଗକୁ ଜୀବନରେ ଏକାଠି ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଉଭୟ ଲକ୍ଷ୍ନୌର ଦ ସେଣ୍ଟ୍ରମରେ ନିର୍ବନ୍ଧ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ୟକ୍ତିଗତ ଥିଲା, କିନ୍ତୁ ଏଥିରେ କ୍ରୀଡ଼ା ଏବଂ ରାଜନୀତି କ୍ଷେତ୍ରର ଅନେକ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଉତ୍ସବରେ ଯୋଗ ଦେଇଥିଲେ। ରିଙ୍ଗ ସେରିମନି ପାଇଁ ଧଳା ଏବଂ ଗୋଲାପୀ ରଙ୍ଗର ପୋଷାକରେ ନଜର ଆସିଥିଲେ ରିଙ୍କୁ ଏବଂ ପ୍ରିୟା। ସେମାନଙ୍କ ହସରୁ ବାରି ହୋଇପଡ଼ୁଥିଲା ଯେ ଉଭୟ ଜୀବନର ଏକ ନୂତନ ପର୍ଯ୍ୟାୟ ପାଇଁ ବେଶ ଉତ୍ସାହିତ ଅଛନ୍ତି। ଖାସ୍ ସେଥିପାଇଁ ଯେତେବେଳେ ରିଙ୍କୁ ମୁଦି ପିନ୍ଧାଇଥିଲେ, ପ୍ରିୟା ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ଏହି ଅବସରରେ ରିଙ୍କୁ ତାଙ୍କୁ ସମ୍ଭାଳିଥିଲେ। ନିର୍ବନ୍ଧ ପାଇଁ ପୁରା ହଲ୍ରେ ଫୁଲ ଏବଂ ଆଲୋକମାଳାରେ ସଜାଯାଇଥିଲା। ନିର୍ବନ୍ଧ ଉତ୍ସବରେ କ୍ରୀଡ଼ା ଏବଂ ରାଜନୀତି କ୍ଷେତ୍ରରୁ 300ରୁ ଅଧିକ ଅତିଥି ଯୋଗ ଦେଇଥିଲେ। ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ, ସାଂସଦ ଡିମ୍ପଲ ଯାଦବ, ସାଂସଦ ଜୟା ବଚ୍ଚନ ପରି ଅନେକ ପ୍ରସିଦ୍ଧ ବ୍ୟକ୍ତିତ୍ୱ କାର୍ଯ୍ୟକ୍ରମରେ ସାମିଲ ହୋଇ ଶୁଭେଚ୍ଛା ଜଣାଇଛନ୍ତି।
ରିଙ୍କୁ ସିଂ ଖୁବ୍ କମ୍ ଦିନରେ ନିଜର କ୍ରିକେଟ ଦୁନିଆରେ ସ୍ୱତନ୍ତ୍ର ସ୍ଥାନ ତିଆରି କରିବାରେ ସଫଳ ହୋଇଥିବା ବେଳେ ପ୍ରିୟା ସରୋଜ ମଧ୍ୟ ରାଜନୀତି ଜୀବନରେ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ଉଭୟ ଯେତେବେଳେ ଜୀବନରେ ଏକାଠି ଚାଲିବାକୁ ନିଷ୍ପତ୍ତି ନେଇଥିଲେ, ପରିବାର ଲୋକଙ୍କ ମଧ୍ୟରେ ସହମତି ମିଳିଥିଲା। ଆଉ ଏବେ ଉଭୟ ମଧ୍ୟରେ ସରିଛି ନିର୍ବନ୍ଧ। ତେଣୁ ଅପେକ୍ଷା ରହିଛି ବାହାଘର କେବେ ହେଉଛି। ପାଖାପାଖି 6 ମାସର ବ୍ୟବଧାନ ପରେ ଗତକାଲି ବିଳମ୍ବିତ ରାତିରେ ଏସ୍ସିବିରେ କାଡାଭରିକ୍ କିଡନୀ ପ୍ରତିରୋପଣ କରାଯାଇଛି। ଫଳରେ 5 ବର୍ଷ ହେଲା ଏସ୍ସିବିରେ ନେଫ୍ରୋଲୋଜି ବିଭାଗରେ ଡାୟାଲିସିସ୍ ହେଉଥିବା ଜଗତସିଂହପୁର ଜିଲ୍ଲାର ସୁନୀଲ ନାୟକ ଓ ଅନୁଗୁଳର ଦୃଷ୍ଟିବାଧିତ ସୁନୀଲ ସାହୁ ନୂଆ ଜୀବନ ପାଇଛନ୍ତି। ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ମସ୍ତିଷ୍କ ମୃତ ଅନୁଗୁଳର ବିଶ୍ୱଜିତ ଦାସଙ୍କ ପରିବାର ଅଙ୍ଗଦାନ ପାଇଁ ସହମତି ପ୍ରକାଶ କରିଥିଲେ। ଫଳରେ ଗତକାଲି ତାଙ୍କର ଗୋଟିଏ କିଡନୀ କିମ୍ସରେ ଦୃଷ୍ଟିବାଧିତ ସୁନୀଲ ସାହୁଙ୍କଠାରେ ପ୍ରତିରୋପଣ କରାଯାଇଥିଲା। ଦ୍ୱିତୀୟ କିଡନୀ ଏସ୍ସିବି ଅଣାଯାଇଥିଲା। ଏସ୍ସିବିର ନେଫ୍ରୋଲୋଜି ବିଭାଗର ମୁଖ୍ୟ ଡାକ୍ତର ଅରୁଣ ଆଚାର୍ଯ୍ୟ ଏବଂ ତାଙ୍କ ଟିମ୍ ଗ୍ରୀନ୍ କରିଡରରେ ଏହାକୁ କିଡନୀ ଆଣିଥିଲେ ଏବଂ ପରେ ୟୁରୋଲୋଜି ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ସମୀର ରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ଡାକ୍ତର ସଞ୍ଜୟ ଚୌଧୁରୀ, ଡାକ୍ତର ପ୍ରୀତମ ଏବଂ ଅନ୍ୟମାନେ ଏହି କିଡନୀ ପ୍ରତିରୋପଣ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରତିରୋପଣ ଅସ୍ତ୍ରୋପଚାର ଜାରି ରହିଥିବା ଏସ୍ସିବି ପକ୍ଷରୁ ସୂଚନା ଦିଆଯାଇଛି। ନୟାଗଡ଼ରେ ରକ୍ତଦାନ ଶିବିର ଅନୁଷ୍ଠିତ। All India Mobile Retailers Association ପକ୍ଷରୁ ପ୍ରତିଷ୍ଠାତା ଭବେଶ ସୋଲାଙ୍କିଙ୍କ ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 25 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ରକ୍ତଦାନ କ୍ୟାମ୍ପରେ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହାକୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଥିବା ରକ୍ତ ଭଣ୍ଡାରକୁ ଡୋନେଟ୍ କରାଯାଇଛି। ମେଡିକାଲ ଅଫିସର ଭାବେ ମହିପୁର ମେଡିକାଲର ଯୁବ ଡାକ୍ତର ସମ୍ବିତ କୁମାର ସାହୁ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ନୟାଗଡ଼ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ନିରୁପମା ଖଟେଇ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହାକୁ ନୟାଗଡ଼ ମୋବାଇଲ ରିଟେଲର୍ସ ଆସୋସିଏସନ ସଭାପତି ସରୋଜ କୁମାର ହଜାରୀ ଆୟୋଜନ କରିଥିଲେ। ଓଡ଼ିଶାରେ ଶିଳ୍ପର ନୂତନ ଯୁଗ ଆରମ୍ଭ ହୋଇଛି। 2036 ସମୃଦ୍ଧ ଓଡ଼ିଶା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ଏବଂ 2036 ସୁଦ୍ଧା 500 ବିଲିୟନ ଡଲାର ଅର୍ଥାତ୍ 45 ଲକ୍ଷ କୋଟିର ଅର୍ଥନୀତି ହେବ ଓଡ଼ିଶା। ସରକାରଙ୍କୁ ବର୍ଷପୂର୍ତ୍ତି ଅବସରରେ ଶିଳ୍ପପତି, ଉଦ୍ୟୋଗୀ, ଷ୍ଟାର୍ଟଅପ୍ଙ୍କ ସହ ଆଲୋଚନା ବେଳେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ସରକାରକୁ ଆସିବା ପରେ ବର୍ଷକ ମଧ୍ୟରେ 4,50,000 କୋଟି ନିବେଶ ଅନୁମୋଦନ ମିଳିଛି। ଏଥିରେ 2,90,000 ନିଯୁକ୍ତି ସୁଯୋଗ ମିଳିଛି। ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିବା ବେଳେ 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ ହୋଇଛି। ଏମ୍ଓୟୁ ହେଲା ପରେ ଖୋର୍ଦ୍ଧାରେ 6000 କୋଟିର ଗ୍ରାଉଣ୍ଡ ବ୍ରେକିଂ ମଧ୍ୟ ହୋଇଛି। କଳିଙ୍ଗନଗରରେ ଲକ୍ଷାଧିକ କୋଟି ଟଙ୍କାର 14ଟି କମ୍ପାନୀ ପାଇଁ ଶିଳାନ୍ୟାସ ହୋଇଛି। ଢେଙ୍କାନାଳରେ ଶିଳ୍ପ ପାଇଁ ଗ୍ରାଉଣ୍ଡ ବ୍ରେକିଂ ହୋଇଛି। ଗଞ୍ଜାମ ଛତ୍ରପୁରଠାରେ 12ଟି କମ୍ପାନୀ ସହ ଏମ୍ଓୟୁ ହୋଇଛି। ଉତ୍କର୍ଷ ଓଡ଼ିଶାରେ ମାତ୍ର 4 ମାସ ଭିତରେ ଚାରୋଟି ସ୍ଥାନରେ 56ଟି ଶିଳ୍ପର ଗ୍ରାଉଣ୍ଡ ବ୍ରେକିଂ ହୋଇ 1,78,000 କୋଟିର ପୁଞ୍ଜିନିବେଶ ଆସିଲା, ଯେଉଁଥିରେ 1,10,000 ଯୁବକ ଚାକିରି ପାଇବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 5 ବର୍ଷ ଭିତରେ ଯାହା ହୋଇନଥିଲା, ଗୋଟିଏ ବର୍ଷ ଭିତରେ ବିଜେପି ସରକାର ତାହା କରିକି ଦେଖାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଖଣି, ଧାତୁ, କେମିକାଲ୍ସ, ବସ୍ତ୍ର, ଇଲେକ୍ଟ୍ରୋନିକ୍ସ, ପର୍ଯ୍ୟଟନ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଶିଳ୍ପ କରିବା ପାଇଁ ଯୋଜନା ରହିଛି। ଶିଳ୍ପ ଭିତ୍ତିଭୂମି, ରେଳ, ରୋଡ଼ ଭିତ୍ତିଭୂମି, ତିନି ବନ୍ଦର କାପାସିଟି ବୃଦ୍ଧି ଏବଂ ତିନୋଟି ବନ୍ଦର ବିକଶିତ ପାଇଁ ଆଗକୁ ପଦକ୍ଷେପ ନିଆଯିବ। କିଛି ଜେଟି ଉନ୍ନତି ପାଇଁ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ 5 ବର୍ଷ ଭିତରେ ଲକ୍ଷଠାରୁ ବି ଅଧିକ କାମ ହେବ। ତେଣୁ ବୈଠକରେ ଯୋଗ ଦେଇଥିଲେ ଆଇଓସିଏଲ୍, ଜେଇଡବ୍ଲ୍ୟୁ, ଜେଏସ୍ପିଏଲ୍ ଏବଂ ଟାଟା ଷ୍ଟିଲ୍, ବେଦାନ୍ତ ଭଳି ଅନେକ କମ୍ପାନୀ ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ବେଶ ପ୍ରଶଂସା କରିଛନ୍ତି।